ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ମାଲଦାରୀଠାରେ ଏକ ଢାବାରେ ଗୁଳିକାଣ୍ଡ ଘଟି ଜଣଙ୍କର ମୃତ୍ୟୁ ଘଟିବା ସଙ୍ଗେ ସଙ୍ଗେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ 26 ତାରିଖ ରାତି ପ୍ରାୟ 9ଟା ସମୟରେ ମାଲଦା ଧର୍ମକଣ୍ଟା ନିକଟରେ ଥିବା ଢ଼ାବା ମାଲିକ ଓ ତାଙ୍କ ସହଯୋଗୀ ଉପରକୁ ପଲସର ଯୋଗେ ଆସିଥିବା ଚାରି ଜଣ ଦୁର୍ବୃତ୍ତଙ୍କ ଅତର୍କିତ ଗୁଳିଚାଳନା କରିବା ଫଳରେ ଢ଼ାବା ମାଲିକ ରମେଶ ଚାତମ୍ବଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସହଯୋଗୀ ରାମମୂର୍ତ୍ତି ଗୁରୁତର ଅବସ୍ଥାରେ ପ୍ରଥମେ ଯୋଡ଼ା ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ଏସ୍ସିବି କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୂର୍ବ ଶତ୍ରୁତା କିମ୍ବା ଖଣିଚୋରା କାରବାରକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ତେବେ ଘଟଣାସ୍ଥଳରେ କୋଇଡ଼ା ପୋଲିସର ଏକ ଟିମ୍ ପହଞ୍ଚି ଗୁଳିକାଣ୍ଡର କାରଣ ଉପରେ ଅନୁସନ୍ଧାନ ଜାରି ରଖିଛନ୍ତି। ଗୁଳିକାଣ୍ଡ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।